ଆମର ଦାବି, ଆମର ଦାବି। ମାନି ନିଅ, ମାନି ନିଅ।
ସମ୍ବଲପୁରୀ ଭାଷାକୁ ସରକାରୀ ମାନ୍ୟତା ପ୍ରସଙ୍ଗରେ ଦେଇଥିବା ମନ୍ତବ୍ୟ ବିରୋଧରେ ମୁଖ୍ୟମନ୍ତ୍ରୀ ମୋହନ ମାଝି ଏବଂ ଭାଷା ଓ ସଂସ୍କୃତି ମନ୍ତ୍ରୀ ସୁରଜ ସୂର୍ଯ୍ୟବଂଶୀଙ୍କ ସମ୍ବଲପୁର ବିଜେଡି ତରଫରୁ କୁଶ ପୁତ୍ତଳିକା ଦାହ। ପୂର୍ବତନ ମନ୍ତ୍ରୀ ତଥା ଜିଲ୍ଲା ବିଜେଡି ସଭାପତି ଇଞ୍ଜିନିୟର ରୋହିତ ପୂଜାରୀଙ୍କ ନେତୃତ୍ୱରେ ସମ୍ବଲପୁର ସହର ଗୋଲବଜାର ଛକଠାରେ ସମ୍ବଲପୁର ବିଜୁ ଜନତା ଦଳ ପକ୍ଷରୁ ଓଡ଼ିଶା ସରକାରଙ୍କ ଭାଷା ଓ ସଂସ୍କୃତି ମନ୍ତ୍ରୀ ସୁରଜ ସୂର୍ଯ୍ୟବଂଶୀ ବିଧାନସଭାରେ ଦେଇଥିବା ମନ୍ତବ୍ୟ ସମ୍ବଲପୁରୀ କୋଶଳୀ ଭାଷାକୁ ସରକାରୀ ମାନ୍ୟତା ଦେବା ଏବଂ ସରକାରଙ୍କ ପ୍ରସ୍ତାବ ନାହିଁ ବିରୋଧରେ ବିକ୍ଷୋଭ ପ୍ରଦର୍ଶନ ଏବଂ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏବଂ ମନ୍ତ୍ରୀ ସୁରଜ ସୂର୍ଯ୍ୟବଂଶୀଙ୍କ କୁଶପୁତ୍ତଳିକା ଦାହ କରାଯାଇଥିଲା। ଇଞ୍ଜିନିୟର ପୂଜାରୀ କହିଛନ୍ତି ଯେ ସମ୍ବଲପୁରୀ ଭାଷାକୁ ସମ୍ବିଧାନର ଅଷ୍ଟମ ଅନୁଚ୍ଛେଦରେ ସାମିଲ କରିବା ଏବଂ ସରକାରୀ ମାନ୍ୟତା ଦେବା ପାଇଁ କୌଣସି ପ୍ରସ୍ତାବ ରାଜ୍ୟ ସରକାରଙ୍କ ପକ୍ଷରୁ ନଥିବା ଦୁର୍ଭାଗ୍ୟଜନକ। ସମ୍ବଲପୁରୀ ଭାଷା ଏବଂ ସଂସ୍କୃତି ହେଉଛି ସମୃଦ୍ଧ ସଂସ୍କୃତି, ଯାହାକି ବିଶ୍ୱ ଦରବାରରେ ସୁପରିଚିତ। ଓଡ଼ିଶାର ଅର୍ଦ୍ଧଭାଗରେ ସମ୍ବଲପୁରୀ ଭାଷା ବହୁଳ ମାତ୍ରାରେ ପ୍ରଚଳିତ। ଏହା ସହ ଓଡ଼ିଶା ସୀମାନ୍ତ ଛତିଶଗଡ଼ ଏବଂ ଝାଡ଼ଖଣ୍ଡର ଅନେକାଂଶରେ ସମ୍ବଲପୁରୀ ଭାଷା ଭଲ ଭାବରେ ପ୍ରଚଳିତ। ବିଗତ ସରକାର ସମୟରେ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସମ୍ବଲପୁରୀ ଭାଷାକୁ ସମ୍ବିଧାନର ଅଷ୍ଟମ ଅନୁଚ୍ଛେଦରେ ସାମିଲ କରିବା ପାଇଁ କେନ୍ଦ୍ରକୁ ପ୍ରସ୍ତାବ ଦେଇଥିଲେ ମଧ୍ୟ କୌଣସି ସୁଫଳ ମିଳିନଥିବା ପ୍ରକାଶ ପାଇଛି। ବିକ୍ଷୋଭରେ ବିଜେଡିର ଅନେକ ନେତୃମଣ୍ଡଳୀ ଓ କର୍ମକର୍ତ୍ତା ଉପସ୍ଥିତ ଥିଲେ। ସମ୍ବଲପୁରରୁ ରମାକାନ୍ତ ବିଶ୍ୱାଳଙ୍କ ରିପୋର୍ଟ, ଓଡ଼ିଶା ସିଟି ନ୍ୟୁଜ୍।
ସରକାର ମୁର୍ଦାବାଦ!
ମୁର୍ଦାବାଦ, ମୁର୍ଦାବାଦ!
ସରକାର ମୁର୍ଦାବାଦ!
ମୁର୍ଦାବାଦ, ମୁର୍ଦାବାଦ!
ମନ୍ତ୍ରୀ ସୁରଜ ହାୟ ହାୟ! ମୋହନ ମାଝୀ ହାୟ ହାୟ! ବିଜେପି ହାୟ ହାୟ! ମୋହନ ମାଝୀ ଛି ଛି!
ଜଲେଇ ନାଇଁ ପାରବାର ଆଜ୍ଞା, ପେଟ୍ରୋଲ ଆନୁ ନାଇଁ ଚଲବାର। ଏଇଟା ପୁରା ଜଲେଇ ନାଇଁ ପାରବାର।
ଆଜି ଆପଣ ଜାଣିଛନ୍, କାଲି ଯେନ୍ ଭାବରେ ସରକାର, ବିଜେପି ସରକାର ମନ୍ତ୍ରୀ କାଲି ବିଧାନସଭାରେ କହିଛନ୍ ଯେ ସମ୍ବଲପୁରୀ କୋଶଳୀ ଭାଷାକେ ଆମେ ସରକାରୀ ମାନ୍ୟତା ଦେବାର କେନ୍ସି ପ୍ରସ୍ତାବ ନାଇଁ ନ। ଇଟାଠୁ ଦୁର୍ଭାଗ୍ୟଜନକ କଥା ଆମର ପଶ୍ଚିମ ଓଡ଼ିଶାବାସୀ ଲାଗି କିଛି ହେଇ ନାଇପାରେ। ଆଜି ଆମେ ସମସ୍ତେ ଜାଣିଛୁ, ଆମର ସମ୍ବଲପୁରୀ କୋଶଳୀ ଭାଷାକେ 2 କୋଟିରୁ ଉର୍ଦ୍ଧ୍ୱ ଲୋକ, ଖାଲି ଓଡ଼ିଶା ନୁହେଁ, ଓଡ଼ିଶା ବାହାରେ ବି ଛତିଶଗଡ଼ ଏବଂ ଝାଡ଼ଖଣ୍ଡରେ ବି ଆମର ଭାଷା କୁହାଯାଏସି। ଏବଂ ଆମର ଭାଷାକେ ଆମର ଯେ ପୂର୍ବତନ ମୁଖ୍ୟମନ୍ତ୍ରୀ ଥିଲେ ନବୀନ ପଟ୍ଟନାୟକ ଆଜ୍ଞା, ସେ ଦୁଇ ଦୁଇ ଥର କେନ୍ଦ୍ର ସରକାରକେ ପ୍ରସ୍ତାବ ଦେଇଥିଲେ ଯେ ଆମର ଭାଷାକେ ସମ୍ବିଧାନର ଅଷ୍ଟମ ଆଜି ଅନୁଚ୍ଛେଦରେ ସାମିଲ କରବା ଲାଗି। କିନ୍ତୁ ଦୁର୍ଭାଗ୍ୟର ବିଷୟ ହେଲା, ସେ କଥା ନାହିଁ କହିକି କିଛି ବି ପ୍ରସ୍ତାବ ନାହିଁ ବୋଲି କହିବାଟା ଦୁର୍ଭାଗ୍ୟଜନକ। ଏବଂ ଏଇଟା ଖାଲି ଆମ ଭାବ ସାଙ୍ଗେ ନାଇଁ ଖେଲବାର, ଆମର ପଶ୍ଚିମ ଓଡ଼ିଶା ବାସୀଙ୍କ ଭାବ ସାଙ୍ଗେ ନାଇଁ ଖେଲବାର, ଏଇଟା ଆମର ଅସ୍ତିତ୍ୱ ସାଙ୍ଗେ ଖେଲୁଛନ୍, ଆମ ପରିଚୟ ସାଙ୍ଗେ ଖେଲୁଛନ୍। ତ ଏଇ ପରିଚୟ ସାଙ୍ଗେ ଯେନ୍ ବିଜେପି ସରକାର ତାଙ୍କର ଓଡ଼ିଶାରେ ଅଛେ, ଦିଲ୍ଲୀରେ ଅଛେ, ଡବଲ ଇଞ୍ଜିନ ସରକାର, ତୁରନ୍ତ ମୁଖ୍ୟମନ୍ତ୍ରୀ ଏଥିରେ ସ୍ପଷ୍ଟୀକରଣ ଦଉନ୍ ଆଉ ପଦକ୍ଷେପ ନଉନ୍, ଆମର ଭାଷା କେନ୍ତା ସରକାରୀ ମାନ୍ୟତା ମିଲବା। ନହେଲେ ଆଗାମୀ ଦିନରେ ଆଜି ଯେନ୍ଟା ଆମେ ଏନେ କରିଛୁ, ଏଟା ଟ୍ରେଲର, ଆଗକେ ଇ ବାଗି ଆନ୍ଦୋଳନ କରାଯିବା ଯେ ପୁରା ଖାଲି ଓଡ଼ିଶାରେ ଯେନ୍ ପରିସ୍ଥିତି ସୃଷ୍ଟି ହେବା, ତା ଲାଗି ସରକାର ଦାୟୀ ହେବା। ଏବଂ ଏଇଟା ଆଜି ଟ୍ରେଲର, ଆଗକେ ପିକ୍ଚର ଆମେ ଦେଖାମୁ। ଏଇଟା।